ପୁରୀ ଜିଲ୍ଲା, ଯେଉଁଠି ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାସ କରୁଛନ୍ତି, ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ। ଏଠି ଅନେକ ରହସ୍ୟ ଲୁଚି ରହିଛି। ଯେତେବେଳେ ବି ଏଠାକୁ କେହି ପ୍ରଥମେ ଆସନ୍ତି, ସେ ଏସବୁ ବିଷୟରେ ଜାଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପୁରୀ ଶ୍ରୀମନ୍ଦିର ହେଉ ଅବା ମହୋଦଧି କିମ୍ବା ସ୍ୱର୍ଗଦ୍ୱାର, ନହେଲେ ବଡ଼ଦାଣ୍ଡ, ସବୁଠି ଆମ ଭଗବାନଙ୍କୁ ନେଇ ରହସ୍ୟ ରହିଛି। ସମସ୍ତେ ଏହା ବିଷୟରେ ଜାଣିପାରି ନଥାନ୍ତି। ତ ମୁଁ ଆଜି ଆପଣଙ୍କୁ ଏମିତି ଏକ ରହସ୍ୟ ବିଷୟରେ କହିବି, ଯାହାକି ଆମ ଇତିହାସ ସହ ମଧ୍ୟ ଜଡ଼ିତ ହୋଇ ରହିଛି। ଆପଣ ପୁରୀ ଯିବା ବାଟରେ 18 ନଳା ତ ଦେଖିଥିବେ। କେବେ ଭାବିଛନ୍ତି ଏହି ନାଳର ନାଁ 18 ନଳା କାହିଁକି ରଖାଯାଇଛି? ଏହା ତଳେ କେଉଁ ନଦୀ ବହୁଛି? ଏହାକୁ କିଏ ତିଆରି କରିଥିଲେ ଆଉ କାହିଁକି ତିଆରି କରିଥିଲେ? ଆଜି ଜାଣିବା ଏସବୁ ପ୍ରଶ୍ନର ଉତ୍ତର। ପ୍ରକୃତରେ 18 ନଳା ପଛରେ ଏକ ବଡ଼ ଇତିହାସ ଲୁଚି ରହିଛି। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଏହା ବିଷୟରେ ଜାଣିବା। 18 ନଳା, ଏହା ହେଉଛି ଓଡ଼ିଶା ପୁରୀ ଜିଲ୍ଲାରେ 1300 ମସିହାରେ ସ୍ଥାପିତ ହୋଇଥିବା ଏକ ପ୍ରାଚୀନ ପୋଲ ତଥା ଏକ ଐତିହାସିକ ସ୍ଥଳୀ। ଐତିହାସିକ ସ୍ଥଳୀ କ'ଣ ପାଇଁ, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। 18 ନଳା ପାର ହେଲା ପରେ ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିର ଦେଖାଯାଏ। ବସ୍ ଯୋଗେ ପୁରୀକୁ ଯିବାବେଳେ ବାଟରେ ଏହି 18 ନଳା ପଡ଼ିଥାଏ। ସମସ୍ତେ ଏହାକୁ ଦେଖିଥାନ୍ତି ଆଉ ମନରେ ପ୍ରଶ୍ନ ବି ଆସେ, ଏହାର ନାଁ ଏପରି କାହିଁକି ରଖାଯାଇଛି? ଏହି ନଳା 18ଟି କାହିଁକି ରହିଛି? ଏହି 18 ନଳା ବନ୍ଧର ଦୈର୍ଘ୍ୟ ପ୍ରକୃତରେ 290 ଫୁଟ। 18 ନଳା ପହଞ୍ଚିଗଲେ ଶ୍ରଦ୍ଧାଳୁ ତଥା ଯାତ୍ରୀମାନେ ଶ୍ରୀକ୍ଷେତ୍ରର ଖୁବ୍ ନିକଟତର ହୋଇଗଲେ ବୋଲି ଭାବନ୍ତି। 18 ନଳାଠାରୁ ଶ୍ରୀମନ୍ଦିର ନୀଳଚକ୍ର ଓ ଦଧିନଉତି ମଧ୍ୟ ଦେଖାଯାଏ। ତେବେ ଇତିହାସକୁ ଦେଖିଲେ ପୂର୍ବେ ମାଳିନୀ ନଦୀ ପୁରୀକୁ ଦୁଇ ଭାଗ କରି ସମୁଦ୍ରରେ ମିଶୁଥିଲା। ସେଥିପାଇଁ ରଥଯାତ୍ରାରେ ମହାପ୍ରଭୁ ତିନି ରଥରେ ବଡ଼ଶଙ୍ଖ ପର୍ଯ୍ୟନ୍ତ ଯାଉଥିଲେ। ସେଠାରୁ ମାଳିନୀ ନଦୀ ପାର ହୋଇ ତିନୋଟି ସାନ ରଥରେ ଗୁଣ୍ଡିଚା ମନ୍ଦିର ଯାଉଥିଲେ। ମାଳିନୀ ନଦୀ ପୋତି ଦିଆଯିବା ପରେ ଛଅଟି ରଥ ନ ହୋଇ ତିନୋଟି ରଥରେ ଯାତ୍ରା ଆରମ୍ଭ ହେଲା। ମାଳିନୀ ନଦୀର ଏକ ଶାଖା ନଦୀ ଜଗନ୍ନାଥ ସଡ଼କର ଶେଷ ମୁଣ୍ଡରେ, ଅର୍ଥାତ୍ ପୁରୀ ନଗର ସୀମାରେ ପଶ୍ଚିମ ଦିଗକୁ ପ୍ରବାହିତ ହେଉଥିଲା। ଉକ୍ତ ଶାଖା ନଦୀକୁ ମୂଷା ନଦୀ କୁହାଯାଉଥିଲା। ପୁରୀକୁ ଯାତ୍ରୀମାନେ ଆସିଲେ ନଦୀ ଘାଟରେ ଅପେକ୍ଷା କରିବାକୁ ପଡୁଥିଲା। ଯେଉଁମାନଙ୍କର କର ଦେବାରେ ସାମର୍ଥ୍ୟ ନଥିଲା, ସେମାନଙ୍କ ପାଇଁ ସପ୍ତାହରେ ଗୋଟିଏ ଦିନ ମାଗଣା ଯିବାର ବ୍ୟବସ୍ଥା ଥିଲା। ଯାତାୟାତ ସମସ୍ୟା ଦୂର କରିବା ପାଇଁ ଗଙ୍ଗବଂଶର ରାଜା ଦ୍ୱିତୀୟ ନରସିଂହ ଦେବ ଶ୍ରୀକ୍ଷେତ୍ର ଓ ଜଗନ୍ନାଥ ସଡ଼କ ମଧ୍ୟରେ ସଂଯୋଗ ପାଇଁ ଏକ ପୋଲ ନିର୍ମାଣ କରିଥିଲେ, ଯାହାକି 18 ନଳା ନାମରେ ପ୍ରସିଦ୍ଧ ହୋଇଥିଲା। ଅନ୍ୟ ଏକ ତଥ୍ୟ ଆଧାରରେ ଗଙ୍ଗବଂଶର ରାଜା ଭାନୁଦେବଙ୍କ ଦ୍ୱାରା ଏହା ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। କିମ୍ବଦନ୍ତୀ କୁହେ ଯେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏହାକୁ ନିର୍ମାଣ କରିବାକୁ ଚେଷ୍ଟା କରି ବାରମ୍ବାର ବିଫଳ ହେବା ପରେ ନିଜର 18 ଜଣ ପୁଅକୁ ନଦୀ ଜଳରେ ବଳି ଚଢ଼ାଇବା ପରେ ଏହା ତିଆରି କରିବାକୁ ସକ୍ଷମ ହୋଇଥିଲେ। କ'ଣ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ ନା? କିନ୍ତୁ ଏହା ପ୍ରକୃତରେ ସତ। ପୂର୍ବରୁ ଓଡ଼ିଶାର ରାଜା ମତ୍ସ୍ୟକେଶରୀ ମଧୁପୁର ନଦୀ ବା ହୁଳହୁଳିଆ ବା ମଙ୍ଗଳା ନଈ ଯେଉଁଟାକୁ କୁହାଯାଉଛି, ଏହା ଉପରେ ଏହି ପୋଲକୁ ନିର୍ମାଣ କରାଇଥିଲେ। ଏ ପୋଲରେ 18ଟି ଫୁକାର ଅଛି, ମାନେ ନାଳ ଅଛି। ଏହି ଫୁକାରମାନ ଖିଲାଣ କାମ ନ ହୋଇ ପଥରମାନଙ୍କ ଦ୍ୱାରା ଲହଡ଼ି ମୁଦ କରାଯାଇ ତିଆରି ହୋଇଥିଲା। ଯଦି ଏହାର ବୈଶିଷ୍ଟ୍ୟକୁ ଦେଖିବା, ତେବେ ଏହି ପୋଲରେ 19ଟି ଖମ୍ବ ରହିଥିବା ବେଳେ ପାଣି ଯିବା ପାଇଁ 18ଟି ନଳା ରହିଛି। ଏହାର ଲମ୍ବ 85 ମିଟର ଓ ଓସାର 11 ମିଟର। ମାଦଳା ପାଞ୍ଜିରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଗଣନା କଲେ 1300 ମସିହାରେ ଏହି ପୋଲ ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। ଏଥିରେ ଥିବା ଖିଲଣ ଗୁଡ଼ିକ 16 ଫୁଟରୁ 27 ଫୁଟ ପର୍ଯ୍ୟନ୍ତ ରହିଛି। ଏହାର ମଝି ଖିଲଣଟି ବଡ଼ ଓ ଅନ୍ୟ ଖିଲଣ ଗୁଡ଼ିକ ଦୁଇ ପାଖକୁ କ୍ରମାନ୍ୱୟରେ ଛୋଟ ହୋଇଯାଇଛି। କନ୍ଦା ଓ ବାଲିଆ ପଥର ବ୍ୟବହାର କରି 18 ନଳାକୁ ତିଆରି କରାଯାଇଛି। ଅତୀତରେ ଶ୍ରୀକ୍ଷେତ୍ରରେ 14ଟି ଘାଟ ମଧ୍ୟରୁ 10ଟି ନଦୀଘାଟ ହୋଇଥିବା ବେଳେ ଚାରୋଟି ସମୁଦ୍ର ଘାଟ ରହିଥିଲା। ନଦୀଘାଟ ମଧ୍ୟରୁ 18 ନଳାର ପ୍ରସିଦ୍ଧି ଥିଲା। ଶ୍ରୀକ୍ଷେତ୍ର ତଥା ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଗଜପତି ମହାରାଜ ପ୍ରତି ଘାଟରେ ପ୍ରତିହାରୀ ସେବକମାନଙ୍କୁ ନିଯୁକ୍ତ କରିଥିଲେ। ସେମାନଙ୍କୁ ଘାଟ ଦ୍ୱାରା ପ୍ରତିହାରୀ କୁହାଯାଉଥିଲା। ସେମାନେ ପାଳି କରି 24 ଘଣ୍ଟା ଘାଟ ଜଗୁଥିଲେ। ଯିଏ ବି ଥରେ ଏହି ଶଙ୍ଖକ୍ଷେତ୍ର ପୁରୀକୁ ଆସିଛି, ସେ ନିଶ୍ଚୟ ଏହି 18 ନଳାକୁ ଦେଖିଥିବ। ଚାଲନ୍ତୁ ଜାଣିବା ଏହି 18 ନଳା ପଛରେ କ'ଣ ଇତିହାସ ରହିଛି, ଏହାକୁ କିଏ ଓ କାହିଁକି ତିଆରି କରିଥିଲେ, ଏପରି ନାମକରଣ କାହିଁକି ରଖିଥିଲେ। 18 ନଳା ହେଉଛି ଏକ ଛୋଟ ସେତୁ, ଯେଉଁଥିରେ 18ଟି ନାଳ ରହିଛି।
18ଟି ସୁଡ଼ଙ୍ଗ ସେତୁରେ ଏହି 18ଟି ନାଳକୁ ଦେଖି ସମସ୍ତଙ୍କ ମନରେ ପ୍ରଶ୍ନ ଆସେ। ଏହି 18 ନଳାର ନିର୍ମାଣ ଶୈଳୀ ମଧ୍ୟ ଖୁବ୍ ଅଦ୍ଭୁତ। ତେବେ ମାଦଳା ପାଞ୍ଜି ଅନୁସାରେ 18 ନଳା ସେତୁ ରାଜା ପଦ୍ମନାଭ ସିଂ ନରେନ୍ଦ୍ରଙ୍କ ପୁଅ। କିନ୍ତୁ ଏହା କେମିତି ସମ୍ଭବ? ଏକ ସେତୁ କିପରି ରାଜାଙ୍କର ପୁଅ ହୋଇପାରେ? ଚାଲନ୍ତୁ ଜାଣିବା ଏହା ପଛରେ କ'ଣ ଇତିହାସ ରହିଛି। ପୁରୀ ସହରରୁ 50 କିଲୋମିଟର ପଶ୍ଚିମରେ ଅବସ୍ଥିତ ରଣପୁର ରାଜ୍ୟ। ରଣପୁରର ତତ୍କାଳୀନ ରାଜା ପଦ୍ମନାଭ ସିଂ ନରେନ୍ଦ୍ର ପୁତ୍ରହୀନ ଥିଲେ। ରାଜା ସନ୍ଥ ଅଚ୍ୟୁତଙ୍କ ପାପରୁ ମୁକ୍ତି ପାଇବା ପାଇଁ ନନ୍ଦ ଦାସଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କୁ ତାଙ୍କ ରାଜପ୍ରସାଦକୁ ନିମନ୍ତ୍ରଣ କରାଗଲା ଏବଂ ସେଠାରେ ତାଙ୍କ ରହଣି ପାଇଁ ଭଲ ବ୍ୟବସ୍ଥା କରାଗଲା। ସନ୍ଥ ଅଚ୍ୟୁତାନନ୍ଦ ରଣପୁରରେ ରହିବା ସମୟରେ ଓଡ଼ିଆ ହରିବଂଶ ପୁରାଣ ରଚନା କରିଥିଲେ। ପ୍ରତ୍ୟହ ରାଜା ହରିବଂଶ ପୁରାଣ ଶୁଣିବା ପରେ ସେ ସମୟରେ ତାଙ୍କର 18ଟି ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ସେମାନଙ୍କର ଅନନ୍ୟ ଯୁଦ୍ଧ ଦକ୍ଷତା ଯୋଗୁଁ ସେମାନେ ତୁରନ୍ତ ଉତ୍କଳ ଗଜପତି ମହାରାଜା ମୁକୁନ୍ଦ ଦେବଙ୍କଠାରୁ 18ଟି ଉପାଧି ପାଇଥିଲେ। ସେହି ଉପାଧି ଗୁଡ଼ିକ ହେଉଛି ଶ୍ରୀଚନ୍ଦନ, ଜଗଦେବ, ବିଦ୍ୟାଧର, ଛୋଟରାୟ, ହରିଚନ୍ଦନ, ଭ୍ରମରବର, କ୍ଷତ୍ରିବର, ବୀରବର, ମଙ୍ଗରାଜ, ରାୟସିଂ, ଜଗତ ସିଂ, ରାଜେନ୍ଦ୍ର ସିଂ, ମର୍ଦ୍ଦରାଜ ସିଂ, ସୁରେନ୍ଦ୍ର ସିଂ, ମାନସିଂ, ଗଜେନ୍ଦ୍ର ସିଂ, ପୃଥ୍ୱୀ ସିଂ ଓ ବୀର ସିଂ। ତେବେ ଏମାନଙ୍କର ଖ୍ୟାତି ଭାରତର ବିଭିନ୍ନ ରାଜ୍ୟରେ ପ୍ରସିଦ୍ଧ ଥିଲା। ଗଜପତି ମହାରାଜା ମୁକୁନ୍ଦ ଦେବଙ୍କ ଶାସନ କାଳରେ ସେହି ସମୟରେ ବଙ୍ଗଳା ନବାବର ସେନାପତି କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। ରଣପୁର ରାଜା ପଦ୍ମନାଭ ସିଂ ନରେନ୍ଦ୍ରଙ୍କ 18 ପୁଅଙ୍କ ମଧ୍ୟରୁ 17 ଜଣ ଜଗନ୍ନାଥ ମନ୍ଦିରକୁ ତଥା ଓଡ଼ିଶାରେ ମୁସଲମାନ ଆକ୍ରମଣରୁ ରକ୍ଷା କରିବା ପାଇଁ କଳାପାହାଡ଼ ସହିତ ବହୁତ ସଂଘର୍ଷ ବା ଯୁଦ୍ଧ କରିଥିଲେ। ଏହି ଭୟଙ୍କର ଯୁଦ୍ଧରେ କେବଳ ଯୁବରାଜ ପାର୍ଥ ଶ୍ରୀଚନ୍ଦନ ବଞ୍ଚି ଯାଇଥିଲେ, ଅନ୍ୟ ସମସ୍ତ ଭାଇ ମରିଗଲେ। ପାର୍ଥଙ୍କର ମଧ୍ୟ କିଛିଦିନ ପରେ ହଠାତ୍ ମୃତ୍ୟୁ ହୋଇଥିଲା। ରାଜା ପଦ୍ମନାଭ ସିଂ ନରେନ୍ଦ୍ର ନିଜର 18 ଗୋଟି ପୁତ୍ରଙ୍କର ଦେହାନ୍ତ ଖବର ଶୁଣି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ତେଣୁ ରାଜାଙ୍କର 18 ପୁତ୍ରଙ୍କ ଅମର ସ୍ମୃତିକୁ ସୁରକ୍ଷା ଦେବା ପାଇଁ ପୁରୀ ସହରର ଉତ୍ତର ପାର୍ଶ୍ୱରେ 18 ନଳା ତିଆରି କରାଗଲା। ରଣପୁର ରାଜ୍ୟର ଏହି 18 ରାଜକୁମାରଙ୍କ ସ୍ମୃତିରେ ନିର୍ମିତ ଏହି ସ୍ମାରକୀ ଏପର୍ଯ୍ୟନ୍ତ 18 ନଳା ରୂପରେ ଖ୍ୟାତି ଅର୍ଜନ କରିଛି। କେବଳ ସେତିକି ନୁହେଁ, ପୁଅମାନଙ୍କର ମୃତ୍ୟୁ ପରେ ରଣପୁର ରାଜା ପଦ୍ମନାଭ ସିଂ ନରେନ୍ଦ୍ର 18 ନଳା ବ୍ୟତୀତ ଏହି ଅନନ୍ୟ ପୁରୁଷୋତ୍ତମ କ୍ଷେତ୍ର ପାଇଁ ମଧ୍ୟ ଅନେକ ଜନକାର୍ଯ୍ୟ କରିଥିଲେ। ସହରକୁ ଆସୁଥିବା ଦେଶର ବିଭିନ୍ନ ରାଜ୍ୟରୁ ତୀର୍ଥଯାତ୍ରା, ପ୍ରତିଦିନ ସ୍ନାନ ଓ ଶୌଚ ଇତ୍ୟାଦି ପାଇଁ ଆସୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଏକ ବିଶାଳ ପୁଷ୍କରିଣୀ ଖୋଲିଲେ, ଯାହାର ନାମ ନରେନ୍ଦ୍ର ପୁଷ୍କରିଣୀ ରହିଲା। ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର, ଯେଉଁଠାରେ ତିନି ଦେବତା ରହୁଥିଲେ, ଚାରି ଦିଗରେ ଏକ ପ୍ରାଚୀର ନିର୍ମାଣ କରିଥିଲେ ଏବଂ ମନ୍ଦିର ପରିସରରେ ପାନୀୟ ଜଳ ପାଇଁ ଏକ କୂଅ ମଧ୍ୟ ଖୋଳିଥିଲେ। ଏବେ ଆପଣ ଜାଣିସାରିଥିବେ ଶ୍ରୀକ୍ଷେତ୍ରରେ ଥିବା ଏହି 18 ନଳା ପଛରେ ପ୍ରକୃତ ରହସ୍ୟ କ'ଣ ରହିଛି, କାହିଁକି ଏବଂ କିଏ ଏହାକୁ ତିଆରି କରିଥିଲେ, ଏପରି ନାମକରଣ ହେବା ପଛରେ କ'ଣ ରହସ୍ୟ ଲୁଚି ରହିଛି। ଯଦି ଆଜିର ଏହି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଇନଫର୍ମେସନଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଶ, ଦୁନିଆ, ରାଜ୍ୟ ତଥା ଆମ ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।